ଯଦି ମୁଁ ତୋ ଜାଗାରେ ଥାଆନ୍ତି ନା, ତାହେଲେ ମୋ ଭଲ ପାଇବା ଉପରେ ଆଉ ମୁଁ ଯାହାକୁ ଭଲ ପାଉଛି ତା ଉପରେ ଭରସା କରିଥାନ୍ତି, ଅନ୍ୟ କୋଉ ଲୋକଙ୍କ ଉପରେ ନୁହଁ।
ମଧୁ, କହିବା ବହୁତ ସହଜ, କରିବା ନୁହଁ।
ତୁ ବୁଝୁନୁ କାହିଁକି ଆରାଧ୍ୟା? ଅନୁରାଗ ଆଉ ତୋ ମଝିରେ ପାଚେରୀ ହେଇ ଛିଡା ହେବା ପାଇଁ ଏଠି ବହୁତ ଲୋକ ଅଛନ୍ତି। ନିଜ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ତମ ଦି ଜଣଙ୍କୁ ଅଲଗା କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି।
ମୁଁ କିନ୍ତୁ ଅନ୍ଧୁଣୀ ନୁହଁ। ଆଖି ଆଗରେ ସବୁ କିଛି ଦେଖିଲା ପରେ ତାକୁ ମିଛ ବୋଲି ଭାବିବି।
ଏବେ ଆରାଧ୍ୟାକୁ ମୁଁ କେମିତି ବୁଝେଇବି? ସେ ଯଦି ସତଟା ଶୁଣି ବିଶ୍ୱାସ ନ କରେ, ତାହେଲେ ତ ଆରାଧ୍ୟା ଆଉ ଅନୁରାଗ ଏଗନେଷ୍ଟରେ ପ୍ଲାନ୍ କରିଥିବା ଲୋକଟି ଜିତିଯିବ ଆଉ ଅନୁରାଗ ଆଉ ଆରାଧ୍ୟା ସତରେ ଅଲଗା ହୋଇଯିବେ। ମୁଁ ଏବେ ବୁଝିପାରୁନି ଏ ସିଚୁଏସନରେ କେମିତି ହ୍ୟାଣ୍ଡେଲ କରିବି, କେମିତି?
ମଧୁଦି, ମଧୁଦି, ମଧୁଦି!
କ'ଣ ହେଲା? କାଇଁ ପାଟି କରୁଛୁ?
ଆକ୍ଚୁଆଲି ମାମା, ମଧୁଦି କୁଆଡ଼େ ପଳେଇଛି କେଜାଣି, ମୋ ଫୋନଟା ଏପର୍ଯ୍ୟନ୍ତ ଫେରେଇନି।
ସିଏ ତୋ ଫୋନ୍ କ'ଣ ପାଇଁ ନେଲା?
ଜାଣିନି ମାମା, ସିଏ ବହୁତ ତରବର ହେଇକି କୁଆଡ଼େ ଗୋଟେ ଗଲା। ଆଉ ମୁଁ ତ ଏଇଟା ବୁଝିପାରୁନି, ତା ପାଖରେ ତ ତା ଫୋନ୍ ଥିଲା, ମୋ ଫୋନ୍ କାହିଁକି ନେଇଗଲା? ଆଚ୍ଛା ମାମା, ତମେ ଟିକେ ମୋ ଫୋନକୁ କଲ୍ କର ନା।
କୋଉଠି ଫୋନ୍ ରଖିଦଉଛି ନିଜେ ବି ଜାଣିପାରୁନି।
ମାମା, ତମ ରୁମ୍ରୁ ମୋର ରିଙ୍ଗଟୋନ୍ଟା ଶୁଭା ହଉଛି, ମୁଁ ଟିକେ ଯାଇ ଚେକ୍ କରିକି ଆସୁଛି।
ଶ୍ରୁତି ଫୋନ୍ ମୋ ରୁମ୍କୁ କେମିତି ଗଲା? ୟା ପଛରେ କିଛି ତ ଗୋଟେ ବଡ଼ କାରଣ ଅଛି, କିନ୍ତୁ କ'ଣ?
ମାମା, ଫୋନ୍। ମଧୁ ଦିଦି ତମ ରୁମ୍ରେ ମୋ ଫୋନ୍ଟା କାହିଁକି ରଖିକି ଯାଇଛି? ବୋଧେ ଭୁଲରେ ଛାଡ଼ି ଦେଇ ଯାଇଥିବ। ଫୋନ୍ଟା ମୋଠୁ ନେଇକି ମତେ ନ ଦେଇକି ଏଇଠି ରଖିଦେଇଛି। ଆଜିକାଲି ମଧୁ ଦିଦିର ସବୁ କିଛି ଭୁଲି ଯିବାଟା ପୁରା ଅଭ୍ୟାସ ହେଇଗଲାଣି।
ତୁ ଏଠି କ'ଣ କରୁଛୁ?
ମତେ ଲାଗିଲା ତମମାନଙ୍କର ପାଣି ଦରକାର ଅଛି, ତ ସେଥିପାଇଁ ନେଇକି ଆସିଲି।
ମଧୁ ତାହେଲେ ମୋ ରୁମ୍କୁ ପାଣି ଦେବାଟା ଗୋଟେ ବାହାନା ଥିଲା ତାର, କିନ୍ତୁ ପ୍ରକୃତ ଉଦ୍ଦେଶ୍ୟ କିଛି ଅନ୍ୟ ଥିଲା। ମୋ ରୁମ୍ରେ ପାଣି ଦେବା ବାହାନାରେ ସିଏ ମୋ ପ୍ଲାନ୍କୁ ଭଣ୍ଡୁର କରିବାକୁ ଆସିଥିଲା। Not bad. ଆଜିକାଲି ମଧୁ ବହୁତ ଉଡ଼ିବା ଆରମ୍ଭ କଲାଣି। ମୋତେ ତାର କିଛି ନା କିଛି ବ୍ୟବସ୍ଥା ଖୁବ୍ ଶୀଘ୍ର କରିବାକୁ ପଡ଼ିବ। ଯେତେ ଯାହା ହେଲେ ବି ମୁଁ ଯେଉଁ ପ୍ଲାନ୍ କରିଛି ତାକୁ ମୁଁ ଏତେ ଶୀଘ୍ର ଫେଲ୍ ହେବାକୁ ଦେବିନି, କେବେ ନୁହଁ। ବାକି ରହିଲା ମଧୁ କଥା, ତା ଉପରେ ମୋର ଟିକେ କଡ଼ା ନଜର ରଖିବାକୁ ପଡ଼ିବ।
ମଧୁ, ଏ ତୁ କ'ଣ କରୁଛୁ? ତୁ ମତେ କୁଆଡ଼େ ନେଇକି ଯାଉଛୁ? ମତେ କହିବୁ ବି ତୁ ନଉଛୁ କୁଆଡ଼େ ମତେ? ଆରେ
ଲାଗୁଛି ମଧୁ ଅନୁରାଗକୁ ସବୁ ସତ କଥା କହିଦେବାର ମତଲବରେ ଅଛି।
ଏ କ'ଣ ମଧୁ, ଏମିତି ବିହେଭ କରିବାର କାରଣଟା କ'ଣ ମୁଁ ଜାଣିପାରେ?
ମୁଁ ବି ଜାଣିପାରେ କି ଆରାଧ୍ୟା ତତେ ବାହା ହେବାକୁ ମନା କଲା ପରେ ବି ତୁ ହସି ପାରୁଛୁ କେମିତି? ମୁଁ ତତେ କିଛି ପଚାରୁଛି ଅନୁରାଗ, ମୋ କଥାର ଉତ୍ତର ଦେ। ଆରାଧ୍ୟାକୁ ତୁ ଏତେ ଭଲ ପାଉଥିଲୁ, ତୁ ତାକୁ ବାହା ହେବାକୁ ଚାହୁଁଥିଲୁ, ସେ ତତେ ବାହା ହେବାକୁ ମନା କଲା ପରେ ବି ତତେ କଣ କଷ୍ଟ ହଉନି? କିଛି ଫରକ ପଡୁନି ତତେ?
ନା, ମତେ ଫରକ ପଡୁନି କି କିଛି ବି କଷ୍ଟ ହଉନି ମତେ। ଆଉ କିଛି ପଚାରିବୁ?
ପଚାରିବି ବୋଲି ତ ତତେ ଏଇଠିକି ନେଇକି ଆସିଲି। ଏବେ କିନ୍ତୁ ମୁଁ ଭାବୁଛି କିଛି ଲାଭ ନାହିଁ, କାରଣ ତୁ ଏବେ ଠିକ ଉତ୍ତର ଦେବା ମୁଡରେ ହିଁ ନାହୁଁ।
ରାଇଟ୍, ତୁ ଯୋଉ ପ୍ରଶ୍ନ ମତେ ପଚାରିବାକୁ ଚାହୁଁଛୁ ତା ଉତ୍ତର ଦେବା ମୁଡରେ ମୁଁ ନାହିଁ।
ତାର କାରଣଟା ବି ମୁଁ ଜାଣିଛି।
କ'ଣ ଜାଣିଛୁ?
ଏ ଆଜି ସରଳ ହବାଟା ଖରାପ ନୁହେଁ, ସେଇ ସରଳତାର ସୁଯୋଗ ନେଇ କିଏ ଆମକୁ ଧୋକା ଦେବାର ସୁଯୋଗ ପାଇବ ସେଇଟା ଖରାପ।
କ'ଣ ତୁ କହିବାକୁ ଚାହୁଁ?
ଯାହା ତୁ ବୁଝିବାକୁ ଚାହୁଁନୁ ମୁଁ ତତେ ସେଇଆ କହିବାକୁ ଚାହୁଁଛି। ତୁ ଏତେ ସରଳ ଯେ କାନକୁଆ ଲୋକଙ୍କ କଥା ଶୁଣି କଥାକୁ ସତ ବୋଲି ଭାବୁଛୁ। ସେଇଥିପାଇଁ ଆରାଧ୍ୟା ତତେ ବାହା ହେବାକୁ କାହିଁକି ମନା କଲା ତୁ ତାକୁ ଥରେ ହେଲେ ବି ପଚାରିଲୁନି।
କାହିଁକି ମୁଁ ପଚାରିବି? ଆଉ ଏବେ ବି ମୁଁ ଜାଣିବାକୁ ଚାହୁଁନି ତା ରିଜନଟା କ'ଣ।
ଦେଖ ଅନୁରାଗ, ଆରାଧ୍ୟା ତତେ ବାହା ହେବାକୁ ମନା କରିବା ପଛରେ ବହୁତ ବଡ଼ କାରଣ ଅଛି। କାରଣଟା ହେଲା ଆରାଧ୍ୟା ତତେ ଆଉ
ଅନୁରାଗ, ଲାଗୁଛି ତମ ଦି ଜଣଙ୍କ ଭିତରେ ବୋଧେ କିଛି ସିରିୟସ୍ ଡିସ୍କସନ୍ ଚାଲିଥିଲା, ଆଉ ମୁଁ ଆସିକି ଡିଷ୍ଟର୍ବ କରିଦେଲି ନାଇଁ?
ନାଇଁ ମାମା, ସେମିତି କିଛି ନାହିଁ। ଆକ୍ଚୁଆଲି ମଧୁ ମତେ କହିବାକୁ ଚାହୁଁଥିଲା କି ଆରାଧ୍ୟା ବାହା ହେବାକୁ କାହିଁ ମନା କଲେ।
ଏକ୍ଜାକ୍ଟଲି, ମୁଁ ବି ସେୟା ଜାଣିବାକୁ ଚାହୁଁଥିଲି। ମଧୁ, କାରଣଟା କ'ଣ ତୁ ଜାଣିଛୁ କି?
ସେ ଜାଣିଥାଇପାରେ, କିନ୍ତୁ ମୋର ଆଉ ସେସବୁ ଜାଣିବାକୁ କି ଶୁଣିବାକୁ ଇଣ୍ଟରେଷ୍ଟ ନାହିଁ।
ମାନିଗଲି, କେତେବେଳେ କୋଉଠି କୋଉ ଗୋଟି ଚଲେଇଲେ ବାଜିମାତ କରିବେ ସେ ବୁଦ୍ଧି ତୋ ପାଖରେ ଅଛି। ମାନିଗଲି। ଆକ୍ଚୁଆଲି ମୁଁ ଜାଣିନଥିଲି ଯେ ତୁ ଗୋଟେ ଥରୁଆ ଛୁରୀ।
ମୁଁ ବି ଜାଣିନଥିଲି କି ତମେ ଠିକ ଜାଗାରେ ଠିକ ସମୟରେ ପହଞ୍ଚିଯାଅ ଆଉ ନିଜ ଚାଲ ଖେଳି ସତକୁ ମିଛ କରିବାକୁ ଚେଷ୍ଟା କର।
ଚେଷ୍ଟା କରେନି, ଯାହା କୁହେ ସେୟା ହିଁ କରେ। ସେଇଥିପାଇଁ ତ ଠିକ ସମୟରେ ଠିକ ଜାଗାରେ ପହଞ୍ଚିଯାଏ। ସେଥିପାଇଁ ମୁଁ ଜାଣିପାରେ ଯେ କିଏ କ'ଣ। ଏ ଯେମିତି ତୁ ପାଣି ଦେବା ବାହାନାରେ ମୋ ରୁମ୍କୁ ଆସି ଶ୍ରୁତିର ମୋବାଇଲ ମୋ ରୁମ୍ରେ ରଖିଲୁ, ଆଉ ତାରି ମାଧ୍ୟମରେ ତୁ ସବୁ କିଛି ଶୁଣିଲୁ, ଆଉ ଏଇଟା ବି ଜାଣିପାରିଲୁ ଆମେ କ'ଣ ପ୍ଲାନ୍ କରିଥିଲୁ। ଏମିତି କରିବାକୁ ତୋର ସାହସ କେମିତି ହେଲା? କେମିତି ହେଲା ସାହସ?
ମତେ ଏବେ ଏ ନାଲି ଆଖି ଦେଖେଇ ଡରେଇବା ବନ୍ଦ କର ସାନମା।
ମତେ ଆଉ ତମେ ରାଗିବା ଦେଖି ଡର ଲାଗୁନି, କାହିଁକି ନା ନିଜ ଚିନ୍ତା ଆଉ ମୋର ନାହିଁ। ମୁଁ ଏବେ ଚିନ୍ତା କରୁଛି ଅନୁରାଗ ଆଉ ଆରାଧ୍ୟା ପାଇଁ। ତମେ ସେ ଦି ଜଣଙ୍କୁ ଯୋଉ ଅଲଗା କରିବାକୁ ଚେଷ୍ଟା କରୁଛ, ସେ ସୁଯୋଗ ମୁଁ ଦେବିନି। ତମେ ଏବେ ଭାବିନିଅ କି ଏ ମଧୁ ତମ ଆଗରେ ପାଚିରି ହେଇ ଛିଡା ହବ।
ମଧୁ, ତୁ ବହୁତ ବଡ଼ ବଡ଼ କଥା କହିବା ଆରମ୍ଭ କରିଦେଲୁଣି। ମତେ ତୁ ଚ୍ୟାଲେଞ୍ଜ କରୁଛୁ? ମତେ ଚ୍ୟାଲେଞ୍ଜ କରୁଛୁ? ମତେ ମଧୁ?
ବାସ୍ ସାନମା, ବାସ୍। ନିଜର ଏ ହାତକୁ ଲଗାମ ଦିଅ। ଓଡ଼ିଆରେ ଗୋଟେ ଢଗ ଅଛି, ନିଶ୍ଚୟ ଶୁଣିଥିବ, ଆଲୋ ସଖୀ ଆପଣା ମତ ଆପେ ରଖି। ତେଣୁ ନିଜେ ନିଜ ସମ୍ମାନ ଜଗି କଥାବାର୍ତ୍ତା କର ଆଉ ବ୍ୟବହାର କର। ଆଗକୁ ଯେମିତି ଏମିତି କେବେ ବି ନ ହୁଏ। ଆଉ ହଁ, ମତେ ଆଉ ଏ ଘରୁ ବାହାର କରିଦେବାର ଧମକ ଦେବନି କି କେବେ ଚେଷ୍ଟା ବି କରିବନି, କାହିଁକି ନା ମତେ ଆଉ ଏ ଘରୁ କେହି ବି ବାହାର କରିପାରିବେନି, କେହି ବି ନୁହେଁ।
କୁଆଡ଼େ ଆସିଛୁ? ନିଶ୍ଚୟ ଅନୁରାଗଙ୍କ ବିଷୟରେ ଓକିଲାତି କରିବାକୁ ଆସିଛୁ। ଅନୁରାଗଙ୍କ ପକ୍ଷ ନେବା ବନ୍ଦ କର। ତୋ ଭାଇ ଧୋକା ଦେବା ଛଡ଼ା ଆଉ କିଛି ବି ଜାଣିନାହାନ୍ତି।
ଭଲ ହେଲା, ରୁମ୍ରେ ମତେ ଛଡ଼ା ଆଉ କେହି ନାହାନ୍ତି।
ତମେ? ହେ ଭଗବାନ, ତମେ ଏତେ ରାତିରେ ଏଠି କାହିଁକି ଆସିଛ?
ଆକ୍ଚୁଆଲି ମୁଁ ଜାଣିବାକୁ ଆସିଥିଲି ଯେ, ମୁଁ ଆକ୍ଚୁଆଲି ସତରେ ଜାଣିବାକୁ ଆସିଥିଲି ଯେ।
କ'ଣ ଟେପ୍ ଅଟକିଗଲା କାହିଁକି? କୁହ କୁହ, କାହିଁକି ଆସିଛ ଏଠିକି?
ନା, ସେମିତି କିଛି ନା। ଆକ୍ଚୁଆଲି ମୁଁ ଜାଣିବାକୁ ଆସିଥିଲି ଯେ, ମୁଁ ଜାଣିବାକୁ ଆସିଥିଲି ଯେ।
ବାସ୍, ଆଗେ ଯାଇ ତମ ଟେପ୍ ସଜାଡ଼। କହୁ କହୁ ଅଟକି ଯାଉଛ ନା, ଯେତେବେଳେ ପୁରା କଥା କହିପାରିବ ସେତେବେଳେ ଆସିବ।
ମୁଁ ବୁଝିପାରୁନି ଠିକରେ କାହିଁ ମୋ ପାଟିରୁ କଥା ବାହାରୁନି। ଆକ୍ଚୁଆଲି ମୁଁ ଆକ୍ଚୁଆଲି ଜାଣିବାକୁ ଆସିଥିଲି ଯେ।
କ'ଣ ଜାଣିବାକୁ ଆସିଥିଲ ଆଗେ ଭାବ, ତାପରେ ଯାଇକି କୁହ।
ମୁଁ ତ ଜାଣିବାକୁ ଆସିଥିଲି, ତମେ ମୋତେ କ'ଣ ଭଲ ପାଅ? ଯାହା ମୁଁ କହିବାକୁ ଆସିଛି ମନେ ମନେ ତ ସ୍ପଷ୍ଟ କହିପାରୁଛି।
ତାହେଲେ ମନ କଥା ମନରେ ରଖ, ମୁଁ ଖୋଲି ପାରୁନା ଯଦି ନ କହିବାଟା ଭଲ।
ମୁଁ ତ ସାହସ କରି କହିବାକୁ ଆସିଥିଲି, ହେଲେ।
ମଧୁ, ତୁ କାହା ସହିତ କଥା ହଉଥିଲୁ? ତୋ ରୁମ୍ ଭିତରୁ ଗୋଟେ ପୁଅ ପିଲା ଭଏସ ମତେ ଶୁଣାଗଲା। ଆରେ ଚୁପ୍ କ'ଣ ପାଇଁ ରହିଲୁ? ଜଲ୍ଦି ମତେ କହ, ଏ ରୁମ୍ରେ ଆଉ କିଏ ଅଛି? କାହା ପାଟି ମୁଁ ଶୁଣିଲି?
ସବୁ କିଛି ଆରାଧ୍ୟାଙ୍କୁ କହିଦେଇଛନ୍ତି। ସେ ପୁଣି ଥରେ ଆମ ପ୍ଲାନ୍କୁ ସକ୍ସେସ୍ ହେବାକୁ ଦେଲେନି। ଆମେ କେତେ ଆଶା କରିଥିଲେ ଆରାଧ୍ୟା ଓ ଅନୁରାଗ ପରସ୍ପରକୁ ବାହା ହେବା କଥା କେବେ ବି ଚିନ୍ତା କରିବେନି। ଆମର ସେ ଭାବନାଟା କିନ୍ତୁ ଭାବନାରେ ରହିଗଲା।
କ'ଣ ପାଇଁ ସେମିତି କହୁଛ କାଇରା? କାହାକୁ କିଏ କିଛି କହିବା ଆଉ ସେ କଥାକୁ ବିଶ୍ୱାସ କରିବା ଭିତରେ ବହୁତ ଫରକ ଅଛି। ମତେ କାହିଁ ଲାଗୁନି ମଧୁ କଥାକୁ ବିଶ୍ୱାସ କରି ଆରାଧ୍ୟା ତାଙ୍କ ଡିସିସନ ବଦଳାଇ ଦେବେ।
ତୁ ଠିକ କହିଛୁ ରୁଦ୍ର। ଆରାଧ୍ୟା ଯଦି ମଧୁ କଥାକୁ ବିଶ୍ୱାସ କରିଥାନ୍ତା, ତାହେଲେ ମଧୁ ପୁଣି ଥରେ ଅନୁରାଗକୁ ସତ କଥା କହିବାକୁ ଚେଷ୍ଟା କରିନଥାନ୍ତା, ବରଂ ଆରାଧ୍ୟା ନିଜେ ଅନୁରାଗ ପାଖକୁ ଆସି କ୍ଷମା ମାଗିଥାନ୍ତା ଆଉ ସିଏ ବାହାଘର ପାଇଁ ରାଜି ଅଛି ବୋଲି କହିଥାନ୍ତା। ସେମିତି କିଛି ହେଇନି ମାନେ ଆରାଧ୍ୟା ମଧୁ କଥାକୁ ବିଶ୍ୱାସ କରିନି କି ସିଏ ତାର ନିଜ ନିଷ୍ପତ୍ତି ବଦଳେଇନି।
ତା ମାନେ ମଧୁ ତୀର ମାରିଥିଲା ଠିକ୍, ହେଲେ ତୀରଟା ଠିକ୍ ଜାଗାରେ ଯାଇ ବାଜିଲାନି। ଆରାଧ୍ୟା ତାଙ୍କ ନିଷ୍ପତ୍ତି ଯଦି ସତରେ ବଦଳେଇବେନି, ତାହେଲେ ମୁଁ ତ ସବୁଠୁ ଅଧିକ ଖୁସି ହେବି। ମୁଁ କିନ୍ତୁ ଆଉ ଗୋଟେ କଥା ଭାବି ଟେନସନରେ ଅଛି।
କି କଥା?
ମତେ ଆରାଧ୍ୟା ଅନୁରାଗଙ୍କ ସହ ଦେଖିଛନ୍ତି, ମୋ ମିଛ ଆକ୍ଟିଂଟାକୁ ବି ସତ ବୋଲି ଭାବିଛନ୍ତି। ମୁଁ ତ ଆରାଧ୍ୟାଙ୍କ ଆଗରେ ତାଙ୍କ ବେଷ୍ଟ ଫ୍ରେଣ୍ଡର ଆକ୍ଟିଂ କରୁଛି, ମୋ ଆକ୍ଟିଂଟାକୁ ସେ ମିଛ ଭାବିବେନି ତ? ଯଦି ସେମିତି ହୁଏ ତାହେଲେ ସେ ନିଶ୍ଚୟ ମୋତେ ଖରାପ ଭାବିବେ ଆଉ ମୋତେ ଇନସଲ୍ଟ କଲା ଭଳି କିଛି ତ କରିପାରନ୍ତି।
Just shut up! Shut up, Kaira. ତମକୁ ଯଦି ଖରାପ ବି ଲାଗିଲା, କ'ଣଟା ଅସୁବିଧା ହେଇଗଲା? ତମେ ତାକୁ ମ୍ୟାରେଜ କରିବ, ବାହା ହବ ତାକୁ। ତମର ଏଇ ଚାଇଲ୍ଡିଶ ନେଚର ପାଇଁ ନା I am really fed up. ସେ ଆରାଧ୍ୟା କ'ଣ ଭାବିଲା ନ ଭାବିଲା ସେଇ ବିଷୟରେ ତମର ଭାବିବା କିଛି ଦରକାର ନାହିଁ, ବରଂ ଆମ ପ୍ଲାନ୍ କେମିତି ଫେଲ୍ ନ ହବ ସେଥିପ୍ରତି ଧ୍ୟାନ ଦିଅ।
ରାଇଟ୍, ଆମକୁ ସେଇ କଥା ଉପରେ ଫୋକସ୍ କରିବା ଉଚିତ।
ତା ସହିତ ମଧୁ ଉପରେ ବି ନଜର ରଖିବାକୁ ପଡ଼ିବ, କାହିଁକି ନା ୟା ଭିତରେ ମୁଁ ଦେଖୁଛି ତାର ପର ଲାଗିଗଲାଣି। ସେ ବହୁତ ଉପରକୁ ଉଠିବା ପୂର୍ବରୁ ଆମକୁ ତା ପରକୁ କାଟିବାକୁ ପଡ଼ିବ।
ସେଥିପାଇଁ ତମେ ଟେନସନ୍ ନିଅ ନା ସାନମା। ତମ ସବୁ ଟେନସନ୍ ମତେ ଦେଇଦିଅ ଆଉ ମୁଁ ତାକୁ ମୋ ଷ୍ଟାଇଲରେ ସଲ୍ଭ କରିବି। ମଧୁକୁ ଚୁପ୍ କରିବା ପାଇଁ ଆଉ ତା ମୁଣ୍ଡ ନୁଆଇବା ପାଇଁ ଆମକୁ କିଛି କରିବାକୁ ହବନି। ସେ କାମ ଏକା ଜେଜେମା କରିଦେବେ, ଆଉ ସେଇଟା ବି କେମିତି ହବ ସେଇଟା ମୁଁ ଭଲସେ ଜାଣିଛି।
ଆରେ କହିବୁ ନା ନାଇଁ ରୁମରେ ଆଉ କିଏ ଅଛି?
ନା, ଏଠି କେହି ବି ନାହାନ୍ତି।
ତାହେଲେ ତୁ କହ, ମୁଁ ଯାହା ଶୁଣିଲି କ'ଣ ଭୁଲ ଶୁଣିଲି?
ନା ନା, ଭୁଲ ନୁହେଁ, ମୁଁ ଗୀତ ଗାଉଥିଲି।
ଗୀତ ପୁଣି ପୁଅ ଭଏସରେ? ପୁଅ ଭଏସରେ ଗୀତ ଗାଇବା ତୁ କେବେଠୁ ଆରମ୍ଭ କଲୁଣି?
ମୁଁ ଯେତେବେଳେ ଘର ଛାଡ଼ି ଚାଲି ଯାଇଥିଲି ସେଇ ସମୟରେ ଶିଖିଥିଲି।
ମୋର ତୋ କଥା ଜମା ବି ବିଶ୍ୱାସ ହଉନି। ଆଉ ଯଦି ମୋତେ ବିଶ୍ୱାସ କରିବା ପାଇଁ ଚାହୁଁଛୁ ତାହେଲେ ଏବେ ତୁ ସେ ଗୀତ ଗା, ପୁଅ କଣ୍ଠରେ ଯୋଉଟା ଗାଉଥିଲୁ, ତାହେଲେ ଯାଇ ମୁଁ ବିଶ୍ୱାସ କରିବି।
ପଛଆଡ଼େ କାହାକୁ ଦେଖୁଛୁ? ହଁ, ମୋ ପଛରେ ତ କେହି ନାହାନ୍ତି, କାହାକୁ ଦେଖୁଥିଲୁ?
ମୁଁ କାହାକୁ ଦେଖୁନଥିଲି, ମୁଁ ଗୀତ ଭାବୁଥିଲି।
ଠିକ ଅଛି, ତାହେଲେ ଗୀତ ଗାଇକି ଶୁଣା, ମୁଁ ବି ଶୁଣେ ପୁଅ କଣ୍ଠରେ ତୁ ଗୀତ ଗାଇ ପାରୁଛୁ କି ନାହିଁ। ଆରେ କ'ଣ ହେଲା, ଗାଉନୁ?
ତମେ ଆଗେ ଆଖି ବନ୍ଦ କର।
କାଇଁ?
ମତେ ଲାଜ ଲାଗୁଛି।
ତୋ ମା ଆଗରେ ଗୀତ ଗାଇବା ପାଇଁ ତତେ ଲାଜ ଲାଗୁଛି? ଆଚ୍ଛା, ତୁ କ'ଣ ପାଇଁ ଏମିତି କହୁଛୁ ମୁଁ ଟିକେ ଜାଣିପାରିବି କି?
ମୁଁ ଏତେ ବୁଝେଇ ପାରିବିନି। ତମେ ଯଦି ଗୀତ ଶୁଣିବାକୁ ଚାହୁଁଛ ତାହେଲେ ଆଖି ବନ୍ଦ କର।
ଠିକ ଅଛି, ମୁଁ ଆଖି ବନ୍ଦ କରୁଛି, କିନ୍ତୁ ମୁଁ ତୋ ଗୀତ ଶୁଣିକି ଯିବି। ଗା।
ଅମାନିଆ ଯେବେ ମୋ ମନ ତୋ ପ୍ରେମରେ ପଡ଼ିଗଲା, ଅଜଣା ଏଇ ବାଟ ମତେ ହାୟ ତୋ ପାଖକୁ ଡାକି ନେଲା। ଫେରିଲେ ଫେରି ପାରେ ନା, କାହାର ହେଇପାରେ ନା, ମନ ତତେ ଖାଲି, ମନ ତତେ ଖାଲି, ମନ ତତେ ଖାଲି ଚାହିଁଲା। ଅମାନିଆ ଯେବେ ମୋ ମନ ତୋ ପ୍ରେମରେ ପଡ଼ିଗଲା, ଅଜଣା ଏଇ ବାଟ ମତେ ହାୟ ତୋ ପାଖକୁ ଡାକି ନେଲା।
ଆରେ ବାह, ତୁ ତ ସତରେ ବହୁତ ବଢ଼ିଆ ଗୀତ ଗାଉଛୁ, ପୁରା ପୁଅ ପିଲାଙ୍କ ଭଳି।
ଏବେ ଶୁଣିଲ ତ, ଏବେ ଯାଅ।
ହଁ, ମୁଁ ପଳେଇବି, କିନ୍ତୁ ପୁଣି ଥରେ ତୋ ଗୀତ ଶୁଣିଲା ପରେ। ସେଇଟା ପୁଣି ଆଖି ବନ୍ଦ କରିକି ନୁହେଁ, ତୁ ମୋ ଆଖି ସାମ୍ନାରେ ଗାଇବୁ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।